ଚଳନ୍ତା କାର୍ରେ ଲାଗିଲା ନିଆଁ। କାର୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିବା ଜଣାପଡ଼ିଛି। ମାଲକାନଗିରି MV 17 ଗାଁ ନିକଟ ଜାତୀୟ ରାଜପଥ ଉପରେ କାର୍ଟି ଯାଉଥିବା ବେଳେ ଏଥିରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ଜଳନ୍ତା କାର୍ ନିକଟରେ କେହି ନଥିବାରୁ ଗାଡ଼ିର ଡ୍ରାଇଭର, ମାଲିକ ଏବଂ କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି କାରରୁ ଗଞ୍ଜେଇ ମିଳିଛି, ତେଣୁ କାରରେ ଗଞ୍ଜେଇ କାରବାର ହେଉଥିବା ସ୍ପଷ୍ଟ ହୋଇଛି। ଆପଣମାନେ ଯାହା ଭିଜୁଆଲ ଦେଖୁଛନ୍ତି, କାରଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସମ୍ପୂର୍ଣ୍ଣ କାରଟି ଜଳିବା ପରେ ନଷ୍ଟ ହୋଇଯାଇଛି। କାର୍ ଭିତରୁ ଗଞ୍ଜେଇ ମିଳିଥିବା ଖବର ମଧ୍ୟ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ କାରରୁ ଗଞ୍ଜେଇ ମିଳିଥିଲା, ଯେତେବେଳେ ଅଗ୍ନିଶମ ବାହିନୀ ଅଗ୍ନିକୁ ନିୟନ୍ତ୍ରଣ କରିଥିଲା।
ଫଟୋଗ୍ରାଫି ସେରକମ
ଗାଡ଼ିতে ଗାঁଜা মাজা।
পিওর মাল।
ওদা ওই যে
না, হাতকে ভালো বেশ বাড়িতে বার করবো না বোতা। সবত তো দিব নাই কি আজ্ঞা? সেই মাল শিলাবতী, শিলাবতী, এই যে মাল শিলাবতী, শিলাবতী ମାଲ। ଗଞ୍ଜେଇ ଆଜ୍ଞା, ଗଞ୍ଜେଇ ନେଇକି ରଖିଦେଇଛି।
গঞ্জাই গ্যাস, গঞ্জাই গ্যাস নাকি? না, ভিতরে ছিল না, ওইসব জায়গায় ছিল গাঁজা।
এই ভিতরে।
হ্যাঁ।
লোড চেয়েছি।